ଗୁରୁକୁଳ ଶିକ୍ଷାରେ ଥିଲା ଗୁଣାତ୍ମକ ଶିକ୍ଷା। ମାନବ ଜୀବନକୁ କର୍ମମୟ ଏବଂ ଶୃଙ୍ଖଳିତ କରିବା ପାଇଁ ଗୁରୁକୁଳ ଶିକ୍ଷା ଥିଲା ସର୍ବୋତ୍ତମ। ଆଧୁନିକ ଶିକ୍ଷା ସହିତ ବାସ୍ତବବାଦୀ, ନୈତିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ଧ୍ୟାନ ଦେଲେ ନିଜର ତଥା ସମାଜର ମଙ୍ଗଳ ହେବ ବୋଲି ରାଜ୍ୟପାଳ ମତ ରଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗର ହୀରକ ଜୟନ୍ତୀ ସମାରୋହ। ରାଜ୍ୟପାଳ ଗଣେଶୀ ଲାଲ୍ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ମର୍ମସ୍ପର୍ଶୀ ପରାମର୍ଶ। ନୈତିକ, ମୂଲ୍ୟବୋଧପୂର୍ଣ୍ଣ ଏବଂ ବାସ୍ତବବାଦୀ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳାଧିପତି। ପୂର୍ବରୁ ପ୍ରଚଳିତ ଗୁରୁକୁଳ ଏବଂ ପାରମ୍ପରିକ ଶିକ୍ଷାକୁ ଶ୍ରେଷ୍ଠ ଶିକ୍ଷା ପଦ୍ଧତି ବୋଲି ନିଜ ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ।
जो आज का क्वांटम मैकेनिक्स है या फिजिक्स है, उसका थीसिस है वेदांतिक फिलॉसफी के तत्वमसि तू ही है। इसलिए मैं क्वांटम फिजिक्स को, क्वांटम मैकेनिक्स को, इसको कहने में मुझे कौन दिक्कत है कि तत्वमसि तू ही है। कि जो भारत का विज्ञान टॉपमोस्ट था, हाईएस्ट पॉसिबल था, उस विज्ञान को हाई, ये जो सिस्टम ऑफ एजुकेशन है उसको डिजाइन उस ढंग से करना चाहिए।
ନୂତନ ଭାବେ ସଜାଯାଇଥିବା ରେଭେନ୍ସା ସେଭେନ୍ ପିଲାର କନଭେନସନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୁଦ୍ଧିଜୀବୀ, ପୁରାତନ ଛାତ୍ର, ପୂର୍ବତନ ପ୍ରଫେସର ଏବଂ ଛାତ୍ରଛାତ୍ରୀ। ବର୍ତ୍ତମାନର ପରିସ୍ଥିତିରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱ ନେଇ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଯୋଗ ଶିକ୍ଷା ମାଧ୍ୟମରେ ଆଉ ଯେଉଁ ମୋରାଲ ଏଜୁକେସନ ମାଧ୍ୟମରେ, ହ୍ୟାପିନେସ୍ ଏଜୁକେସନ ମାଧ୍ୟମରେ ଆମର ବହୁତ ପରିବର୍ତ୍ତନ ହେବାର ଅଛି। କିନ୍ତୁ ସେ ଜିନିଷ ଗୁଡ଼ାକ ସ୍କୁଲ ଷ୍ଟେଜରୁ ଆରମ୍ଭ ହେଇକରି ଆସିବା ଦରକାର। ଆପଣ କହିବେ ଯେ କଲେଜ ୟୁନିଭର୍ସିଟିରେ ବଦଳାବ ହେଇଯିବ, ସେଇଟା ବଡ଼ ମୁସ୍କିଲ ହେବ।
ଲର୍ଣ୍ଣିଂ ଆଣ୍ଡ ଟିଚିଂ ଇମ୍ପ୍ରୁଭମେଣ୍ଟରେ ଯୋଡ଼େ ଜିନିଷ ହେଉଛି। ଗୋଟେ ହେଉଛି ଯେ ଟିଚିଂ ମେଥଡୋଲୋଜି ଆଉ ଟିଚିଂ ଫେସିଲିଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମ ଆଣୁଛୁ, ଇ ଲାଇବ୍ରେରୀ ଆସୁଛି ଆଉ ସବୁ ଜିନିଷ ଆସୁଛି, ସ୍ୱୟଂରେ ଆମ ଟିଚର ମାନେ ଆସିବା ପାଇଁ ଅଛନ୍ତି।
ଏହି ଅବସରରେ ରାଜ୍ୟପାଳ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗର 5 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ହୀରକ ଜୟନ୍ତୀ ମ୍ୟାଗାଜିନ୍କୁ ଉନ୍ମୋଚନ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।